ଆଜି ବିଶ୍ୱକପ୍ କ୍ରିକେଟର ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼େଇ ହେବ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ବର୍ତ୍ତମାନ ଯାଏ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ କିମ୍ବା ଇଂଲଣ୍ଡ ପୂର୍ବରୁ କେବେ ବି ବିଶ୍ୱକପ୍ ଜିତି ନାହାନ୍ତି। ତେଣୁ ଚଳିତ ଥର ବିଶ୍ୱ କ୍ରିକେଟ ଦେଖିବ ନୂଆ ଚାମ୍ପିୟନ ଟିମ୍। ସେମିଫାଇନାଲରୁ ଭାରତକୁ ବିଦା କରି ଫାଇନାଲକୁ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ସେପଟେ ଅଷ୍ଟ୍ରେଲିଆକୁ ସେମିରେ ମାତ୍ ନେଇ ଫାଇନାଲରେ ପହଞ୍ଚିଛି ବିଶ୍ୱକପ୍ ଆୟୋଜକ ଇଂଲଣ୍ଡ। ତେବେ ଆଜିର ଫାଇନାଲ ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଇୟନ୍ ମୋର୍ଗାନଙ୍କ ଇଂଲଣ୍ଡ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଆସିଛି। ପୁରା ଟିମ୍ ନିର୍ଭର କରି ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ଜେସନ୍ ରାୟ ଓ ଜନି ବେୟାରଷ୍ଟୋ ବିସ୍ଫୋରକ ବ୍ୟାଟିଂ ଉପରେ। ତେବେ ନବମ ଡାଉନ୍ ପର୍ଯ୍ୟନ୍ତ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଖୁବ୍ ଶକ୍ତିଶାଳୀ। ସେପଟେ ଇଂଲଣ୍ଡର ବ୍ୟାଟିଂ ଲାଇନ୍କୁ କଡ଼ା ଟକ୍କର ଦେବ ନ୍ୟୁଜିଲାଣ୍ଡର ଶକ୍ତିଶାଳୀ ପେସ୍ ବାହିନୀ। ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ହରାଇ ଫାଇନାଲରେ ପହଞ୍ଚିଥିବା ନ୍ୟୁଜିଲାଣ୍ଡ ଟାଇଟଲ ପାଇଁ ଆଉ ଏକ ଚମତ୍କାର ପ୍ରଦର୍ଶନ ଲକ୍ଷ୍ୟରେ ରହିବ। 2015 ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ନ୍ୟୁଜିଲାଣ୍ଡ ଏଥର ପ୍ରଥମ ବିଶ୍ୱକପ୍ ଦଖଲ କରିବା ସ୍ୱପ୍ନ ସାକାର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ କେନ୍ ୱିଲିୟମ୍ସ ନ୍ୟୁଜିଲାଣ୍ଡର ପ୍ରମୁଖ ବ୍ୟାଟ୍ସମ୍ୟାନ୍। ରସ୍ ଟେଲର, ୱିକେଟ୍ କିପର ଲିଆମ୍ ନିସମ୍ ଭଲ ଫର୍ମରେ ଅଛନ୍ତି। ତେବେ ନ୍ୟୁଜିଲାଣ୍ଡର ଓପନିଂ ଯୋଡ଼ି କ୍ଲିକ୍ କଲେ ବିଶ୍ୱକପ୍ କିୱି ଟିମ୍ ପାଇଁ ସହଜ ହୋଇଯିବ। ଟ୍ରେଣ୍ଟ ବୋଲ୍ଟ, ଫର୍ଗୁସନ, ହେନେରୀ, ସାଣ୍ଟନର ବୋଲିଂରେ ପୁଣି ଥରେ ସଫଳ ହେବାକୁ ଯୋଜନା କରି ପଡ଼ିଆକୁ ଓହ୍ଲାଇବେ।